ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ସୋହେଲାନେ ୭୭ତମ ସ୍ଵାଧୀନତା ଦିବସ ପାଳିତ ହେଇଛି। ବରଗଡ଼ ଜିଲ୍ଲା ସୋହେଲା ମିନି ଷ୍ଟାଡିୟମ ଠାନେ ଆଜକା ସ୍ୱାଧୀନତା ଦିବସ ପାଳନ କମିଟି ତରଫନୁ ମୁଖ୍ୟ ଅତିଥି ହିସାବେ ଭଟଲି ବିଧାୟକ ସୁଶାନ୍ତ ସିଂ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ହିସାବେ ସୋହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର, ତହସିଲଦାର ଓଙ୍କାର ଭୋଇ, ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏ ଅବସର ଥି ସେ ସୁଶାନ୍ତ ସିଂ ସ୍ୱାଧୀନତା ସଂଗ୍ରାମ ଥି ସୋହେଲା ଅଞ୍ଚଳର ଯୋଗଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାବାର ସାଙ୍ଗେ ଏଟିକେ ଅକ୍ଷୁଣ୍ଣ ରଖବାର ଲାଗି ପ୍ରୟାସ କରବାକେ ସେ ମତ ପ୍ରକାଶ କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କର ତରଫନୁ ପ୍ୟାରେଡ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇଥିଲା। ଏଥିର ସାଙ୍ଗେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ଗୀତର ସଙ୍ଗୀତର ଆସର ବେଶ ଚିତ୍ତାକର୍ଷକ ଥିଲା। Bureau report, Koshal TV.